ଆଜି ହେବ ସ୍ବତନ୍ତ୍ର ଓଜେଇଇ। ଜେଇଇ ମେନ୍ ଏବଂ ଓଜେଇଇ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀ ଦେବେ ସ୍ବତନ୍ତ୍ର ଓଜେଇଇ। ରାଜ୍ୟର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ 20ଟି ସହରରେ କରାଯାଇଛି ମୋଟ 31ଟି ପରୀକ୍ଷା କେନ୍ଦ୍ର। ବିଟେକ୍ରେ 7771 ଜଣ, ଲାଟେରାଲ ଏଣ୍ଟ୍ରି ବିଟେକ୍ରେ 4312 ଜଣ, ଏମ୍ବିଏରେ 3404 ଜଣ, ଏମ୍ସିଏରେ 614, ଲାଟେରାଲ ଏଣ୍ଟ୍ରିରେ 247, ବି ଫାର୍ମାରେ 1162 ଏବଂ ଏମ୍ ଫାର୍ମାରେ 49 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜି ସକାଳ 9:30ରୁ 10:30 ପର୍ଯ୍ୟନ୍ତ ହେବ ବିଟେକ୍ ଏବଂ ବି ଫାର୍ମା ପରୀକ୍ଷା। ଅନ୍ୟ ବିଷୟରେ ଦିନ 12ଟାରୁ ଦିନ 1 ଯାଏ ହେବ ଦ୍ୱିତୀୟ ରାଉଣ୍ଡ ପରୀକ୍ଷା। ପରୀକ୍ଷାର ଘଣ୍ଟାକ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଦୁଇଟି ପର୍ଯ୍ୟାୟରେ ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। 25 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ 30ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଆଉ ଅଗଷ୍ଟ 3 ତାରିଖ ସୁଦ୍ଧା ଶେଷ ହେବ ନାମଲେଖା। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ରାଜ୍ୟରେ ଖାଲି ପଡ଼ିଛି 27,000 ଇଞ୍ଜିନିୟରିଂ ସିଟ୍।
ପ୍ରଥମ ସିଟିଂରେ ଆମର ବିଟେକ୍ ଏବଂ ବି ଫାର୍ମ ଏକ୍ଜାମ୍ ହେବାକୁ ଯାଉଛି ବ୍ୟାଚଲର କୋର୍ସ ପାଇଁ। ସେଇଭଳି ଆମର ସେକେଣ୍ଡ ସିଟିଂ ଯେଉଁଟା ଅଛି, ସେଇଥିରେ lateral entry courses, PG courses like MBA, MCA, lateral entry to MCA ଏବଂ ବି ଫାର୍ମ ଏବଂ ଏମ୍ ଫାର୍ମ କୋର୍ସ ପାଇଁ ପରୀକ୍ଷା ହେବ। ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଯିବେ। ଏହା ଛଡ଼ା ଯେଉଁ ନର୍ମାଲ ଯେକୌଣସି ଏଇଭଳିଆ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଯେଉଁ ପ୍ରୋସେସ୍ରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେମାନେ ନେଇକି ଯାଇପାରିବେ ନାହିଁ।